ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia life cover Sarita. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ହେଲାଣି 5:30। ତ 5:30ରେ ପୁରା ଅନ୍ଧାର ଦେଖାଲାଣି ହେଲା ଏଠି। ତ ମୁଁ ଆଜି ବନାଉଛି ଡିନରରେ ପନିର ଦୋ ପିଆଜା ଆଉ ରୁଟି। ତ ସବୁ ଜଲ୍ଦି ଜଲ୍ଦି ବନେଇବା, ତାପରେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା
ହଜବେଣ୍ଡ ଏଠି ବନାଉଛନ୍ତି ଆମର ପନିର ଦୋ ପିଆଜା। ତ ଫାଷ୍ଟ କଡ଼େଇରେ 2 ଚାମଚ ତେଲ ନେଇଯାଇଛନ୍ତି। ତେଲ ପକାଇ ସାରିଲା ପରେ ସେଥିରେ ଜିରା ଆଉ ଭୃସଙ୍ଗ ପତ୍ର ପକାଇଦେଲେ। ତାପରେ ଚିନି ଆଉ ଚାଇନା ସଲ୍ଟକୁ ଆମର ପକାଇଦେଲେ କଲର୍ ଆସିବା ପାଇଁ। ତାପରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଏଥିରେ ପକାଇଦେଲେ। ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ, ପିଆଜ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ଛେଚାକୁ ସେଥିରେ ପକାଇଦେଲେ। ତ ଭଲସେ ଟିକେ କଷିକି ସେଥିରେ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ପକାଇଦେଲେ। ଟମାଟୋକୁ ପକାଇଲା ପରେ ସେଥିରେ ଅଳ୍ପ ଲୁଣ ପକାଇଦେଲେ ଟମାଟୋଟା ସଫ୍ଟ ହେବା ପାଇଁ। ଅଳ୍ପ ଲୁଣ ଦେଇ ଭଲସେ ଗୋଳାଇକି ତାକୁ 2-3 ମିନିଟ୍ କଭର୍ କରିକି ଛାଡ଼ିଦେବେ। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି। ତ ଶୁଖା ମସଲା ସବୁ ସେଗୁଡ଼ିକ ପକାଇବା। ତ ଶୁଖା ମସଲା ପକାଇଲା ପରେ ଜଳିଯିବ, ତ ସେଥିପାଇଁ ଅଳ୍ପ ପାଣି ଦେଇକି ସେଥିରେ ଶୁଖା ମସଲା ସବୁ ପକାଇ ନେବ। ଶୁଖା ମସଲାରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ପକାଇଛି। ତାପରେ ଏଠି ସବୁକୁ ଭଲସେ ଗୋଳେଇ ନେବେ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ ସେଥିରେ। ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ମୁଁ ଏଠି କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଏଠି ଫୁଟି ଯାଇଛି। ପାଣି ଫୁଟିଲା ପରେ ପନିର ସବୁ ପକାଇଦେବି ଏଥିରେ। ପନିର ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବି। ମୁଁ ଏଠି 300 ଗ୍ରାମ ପନିରକୁ ଗୋଟେ ବଡ଼ ପିଆଜ ନେଇଛି ଆଉ ତା'ର ସାଇଡ଼୍ ସବୁ ବାହାର କରିଦେଇଛି। ବାହାର କରିକି ତାକୁ ମୁଁ ହାଲକା ଫ୍ରାଏ କରି ରଖିଛି। ତ ପନିରକୁ ସେଥିରେ ମସଲାରେ ଗୋଳାଇ ସାରିଲା ପରେ ସେଥିରେ ପିଆଜକୁ ପକାଇ ନେବି। ହାଲକା ଭାଜିକି ସେଥିରେ ମୁଁ ସବୁ ପିଆଜ ଗୁଡ଼ିକୁ ପକାଇଦେବି। କଞ୍ଚା ଲଙ୍କା ବି ସେଥିରେ ପକାଇନେବି। ତ କସ୍ତୁରୀ ମେଥି କିଛି ରଖିଛି। କସ୍ତୁରୀ ମେଥି ଜାଗାରେ ଆପଣ ମନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଏକା ସାଙ୍ଗରେ ପକାଇବେନି, କାହିଁକିନା କସ୍ତୁରୀ ମେଥିର ତା'ର ବାସ୍ନାଟା ଆସିବନି। ତାପରେ ଏଠି ମୁଁ କିଛି ଚିକେନ୍ ମସଲାକୁ ପକାଇ ନେଇଛି। ଭଲସେ ଗୋଳେଇକି ତାକୁ ମୁଁ 2-3 ମିନିଟ୍ ଅଳ୍ପ ପାଣି ଦେଇକି ତାକୁ ମୁଁ ଘୋଡ଼ି ନେବି। ଦେଖନ୍ତୁ, ଏଠି ବନିକି ରେଡ଼ି ହେଇଗଲା ଆମର ପନିର ଦୋ ପିଆଜା। ତ ମୁଁ ଏଠି ରୁଟି କରୁଛି, ହଜବେଣ୍ଡ ସେଠି ଇଏ କରିସାରିଲା ପରେ ମୋର ମାନେ ଏଇଟା ହେଉଛି ହଟକେସ୍ଟା। ଦେଖନ୍ତୁ, ହଟକେସ୍ ଏଇଟା ହେଉଛି ମୋର 3 ନମ୍ବର ହଟକେସ୍। ମୁଁ ଜାଣିପାରୁନି ଯେ ହଟକେସ୍ର ମୋର ଉପରଟା କାହିଁ ଚାଲି ଯାଉଛି ହେଲା। ତ ତିନିଟା ହଟକେସ୍ ଗଲାଣି ଏମିତି। ତ ଏଇଟା ଲାଷ୍ଟଟା, ଆଉ ଆଣିବିନି ମୁଁ।
ତ ଆଜି ବନେଇଥିଲେ ପନିର ଦୋ ପିଆଜା ମିଷ୍ଟର, ବହୁତ ହିଁ ଟେଷ୍ଟି ହେଇଥିଲା ସତ। ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ହେଇଯାଇଛି। ବର୍ଷା ଚାଲୁ ହେଇଥିଲା ନା, ସେଥିପାଇଁ ବର୍ଷା ପାଇଁ ବୋଲି ଥଣ୍ଡା ଥଣ୍ଡା ଟିକେ ଚାଲୁ ହେଇଯାଇଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.